ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। କରୋନା ଭାଇରସ୍ ପାଇଁ ହୋଇଥିବା ଲକଡାଉନ୍ ଯୋଗୁଁ ଓଡ଼ିଶା ବାହାରେ ରହିଥିବା ମୋ ଓଡ଼ିଆ ଭାଇମାନଙ୍କ ପାଇଁ ହୃଦୟରୁ ପଦେ। କବିତାଟି ହେଉଛି ଦାଦନ ଲେଖିଛି ମା'କୁ ଚିଠି। ସ୍ୱର ହେ ବନ୍ଧୁ। କି କଷ୍ଟ ମା, କି କଷ୍ଟ ଦାଦନ, କି କଷ୍ଟ ମା, କି କଷ୍ଟ ଦାଦନ। କେତେ ଆଶା ନେଇ ଆସିଥିଲି ଧାଇଁ, ପରିବାର ମୁଖେ ଦାନା ଦେବା ପାଇଁ। କେତେ ଆଶା ନେଇ ଆସିଥିଲି ଧାଇଁ, ପରିବାର ମୁଖେ ଦାନା ଦେବା ପାଇଁ। ସାଜିଥିଲି ମୁଁ ଦାଦନ, କରୋନା ଆସିଲା ସବୁ ଜାଡ଼ିଲା। ଦାଦନେ ସଢୁଛି ମାତ ବିଶିକେଶନ, ଦାଦନେ ସଢୁଛି ମାତ ବିଶିକେଶନ। କି କଷ୍ଟ ମା, କି କଷ୍ଟ ଦାଦନ, କି କଷ୍ଟ ମା, କି କଷ୍ଟ ଦାଦନ। ଋଣ ମୁଁ ସୁଝିବି କେମିତି ମାଲୋ, ସୁଧ ବି ଦେଇ ପାରୁନି। କଷ୍ଟ କରି କିଛି ଧନ ରଖିଥିଲି, ଲକଡାଉନ ସରିଗଲାଣି। ବାପାଙ୍କ ଔଷଧ କେମିତି ଆଣୁଛୁ ଭାବି ମା ନିଦ ନାହିଁ। ପୁଅ ଝିଅ ମୋର ଭାରି ଅମାନିଆ, ଅଭିମାନୀ ମୋ ଘରଣୀ। ମନେ ପଡ଼େ ମାଲୋ ତୋ ହାତ ପରଶ, ଓଳିଏ ଖାଇ ଏଠି ଓଳିଏ ଉପାସ। ସାଜିଥିଲି ମୁଁ ଦାଦନ, କରୋନା ଆସିଲା ସୁଖ ଧୋଇଦେଲା। ଦାଦନେ ସଢୁଛି ମାତ ବିଶିକେଶନ, ଦାଦନେ ସଢୁଛି ମାତ ବିଶିକେଶନ। କି କଷ୍ଟ ମା, କି କଷ୍ଟ ଦାଦନ, କି କଷ୍ଟ ମା, କି କଷ୍ଟ ଦାଦନ। ଜଗତର ନାଥ ଆହେ ଜଗନ୍ନାଥ, ତୁମଠାରେ ମୋ ମାଗୁଣି। ମୋର ସଂସାରକୁ ରଖିବ ପ୍ରଭୁ ହେ ତୁମରି ଘଣ୍ଟ ଘୋଡ଼େଇ। ନାୟକଟେ ହୋଇ ଆସ ହେ କହ୍ନାଇ, ଟେକି ଧର ଗୋବର୍ଦ୍ଧନ। କରୋନା ବିନାଶ ହେଉ ଶେଷ ଦୃଶ୍ୟ ଚାହିଁଛନ୍ତି ବର୍ତ୍ତମାନ। ବଞ୍ଚିଥିଲେ ମାଲ ଯିବି ମୋ ଗାଁକୁ, ନହେଲେ ସବ ମୋ ଯିବ ମଶାଣିକୁ। ସାଜିଥିଲି ମୁଁ ଦାଦନ, କରୋନା ଆସିଲା ସର୍ବନାଶ କଲା। ଦାଦନେ ସଢୁଛି ମାତ ବିଶିକେଶନ, ଦାଦନେ ସଢୁଛି ମାତ ବିଶିକେଶନ। କି କଷ୍ଟ ମା, କି କଷ୍ଟ ଦାଦନ, କି କଷ୍ଟ ମା, କି କଷ୍ଟ ଦାଦନ।